ମୁଇଁ ପଶ୍ଚିମ ଓଡିଶା ଧନୁଯାତ୍ରା କଳାକାର ସଂଘର ସମ୍ପାଦକ ଅଛେ ଜଗଦାନନ୍ଦ ମିଶ୍ର, ଘର ପାଖେ ଦେଗାଁ। ଆଉ ଏଣ୍ଟାର 11ଟା ଜିଲ୍ଲାରେ ବର୍ତ୍ତମାନ ଯେତ୍କି ଧନୁଯାତ୍ରା ହେଉଛି, ଏ ସବୁ କଳାକାରମାନଙ୍କୁ ନେଇକିରି ଆମର ସଂଘ ଗଠିତ। 2012 ମସିହାନୁ ସଂଘ ଫଙ୍କସନ୍ କରୁଛେ, କାମ କରୁଛେ ଆଉ ପଞ୍ଜୀକୃତ ସଂଘ ଏ। କିନ୍ତୁ ଦୁଃଖର ବିଷୟ, ଏଡ଼କି ବଡ଼ ଅନୁଷ୍ଠାନଟି ବରଗଡ଼ ଧନୁଯାତ୍ରା ବିଶ୍ୱ ପ୍ରସିଦ୍ଧର ମାନ୍ୟତା ପାଉଛେ, କିନ୍ତୁ ଆମର ସଂଘକେ ସାମିଲ ନାଇଁ କରାଯାଇ। ଏ ବିଷୟରେ ଆମେ ଆଜି ସଭାପତି ଆଜ୍ଞାଙ୍କର ତଥା ଜିଲ୍ଲାପାଳ ଆଜ୍ଞାଙ୍କର ସାଙ୍ଗେ ଆଲୋଚନା କରବାର୍ ଲାଗି ଆସିଛୁ। ଆଉ ଯେନ୍ ଗୁପାଗନ୍ଦିଲିଆ ପରିସ୍ଥିତିରେ ବର୍ତ୍ତମାନ ଉପୁଜିଛି ଆମର କଂସ ଚରିତ୍ରକେ ନେଇକିରି, କଂସଙ୍କର ନାଁରେ ଗୋଟେ କରପସନ୍ ଆସିଛି ଯେ ସେ ଲାଞ୍ଚ ନେଉଥିଲେ ବୋଲିକିରି, ତ ଆମର ସ୍ୱାଭିମାନ ଉପରେ ଆଞ୍ଚ ହେଉଛି, ଅଞ୍ଚଳବାସୀଙ୍କର ସ୍ୱାଭିମାନ ଉପରେ। ଯେହେତୁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଅଲ୍ ୱାର୍ଲଡରେ ନାଁ କମେଇଛେ, ବିଶ୍ୱ ପ୍ରସିଦ୍ଧ କ୍ୱେଶ୍ଚନ୍ ହେଉଛି, ବିଭିନ୍ନ ପରୀକ୍ଷା ମାନକେ ବି ଧନୁଯାତ୍ରାର କ୍ୱେଶ୍ଚନ୍ ଆସୁଛି। ତ ଗୋଟେ କରପ୍ଟେଡ଼ ଲୋକଟେ ଯଦି ଇନ ରଜା ହେଇକିରି ସମକୁ ଶାସନ କରବା, ତ ଶାସନ ଭାର କେନ୍ତା ହେବା, ସେ ଉପରେ ବି ଆଲୋଚନା କରବାର୍ ଲାଗି ଆମେ ଆସିଛୁ। ଆମେ ଆଜି ତ ଦାବି ନାଇଁ ଦଉ, ଆମେ କଂସ ପରିବର୍ତ୍ତନ ଲାଗି ଆମେ କୋର୍ କମିଟି ମିଟିଂ ଡାକିଛୁ। ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ଦାବି ବି ଦେମୁ, ଆଉ ଆବଶ୍ୟକ ନାଇଁ ପଡ଼ିଲେ ଯେମିତି କମିଟି ନିଜେ ସ୍ୱତଃପ୍ରବୃତ୍ତ ଭାବେ କଳାକାର ବଦଲାମୁ ବୋଲିବେ, ତ ଆମକୁ ଦାବି ଦେବାର ଆବଶ୍ୟକତା ନାଇଁନ। ଆଉ ଯେହେତୁ କମିଟିଟେ ପରିଚାଳନା କରୁଛନ୍ ଧନୁଯାତ୍ରାକେ, ସେ କମିଟି ହୃଦୟଙ୍ଗମ କରବାର କଥା, ଇ ଅଞ୍ଚଳର ସ୍ୱାଭିମାନ କାଣା ଏ, ଇ ଅଞ୍ଚଳର ଆସ୍ଥା କାଣା ଏ, ବିଶ୍ୱାସ କାଣା ଏ ଲୋକଙ୍କର, ସେଟା ନିଜେ ନିଜେ ସ୍ୱତଃପ୍ରବୃତ୍ତ, ଆମକୁ କାହାକେ ଦାବି ଦେବାର କେ ନାଇଁ ପଡ଼ବାର କଥା, ସେ କମିଟି ନିଜେ ନିଜେ ପରିବର୍ତ୍ତନ କରିଦେବାର କଥା, ଯେହେତୁ ଗୋଟେ କମିଟି ପରିଚାଳନା କରୁଛେ ଧନୁଯାତ୍ରାକେ।
ଧନୁଯାତ୍ରା।
ଆଜି ଧନୁଯାତ୍ରା କମିଟିରେ ଆମର ସଂଘକେ ସାମିଲ କରାଯାଉ ବୋଲି ଆମେ ଆସିଛୁ।
ମୁଇଁ କାଞ୍ଚନ କୁମାର ଚକ୍ରବର୍ତ୍ତୀ, ସେକ୍ରେଟାରୀ, ଉତ୍କଳ ଗୌରବ କଳାକାର ସଂଘ, କଲେଜ ରୋଡ଼, ବରଗଡ଼। ଆଜି ଆମେ ଆମ ମାନ୍ୟବର ଜିଲ୍ଲାପାଳକେ ଆମେ ଦାବିପତ୍ର ଗୋଟେ ଦେଇ ଆସିଛୁ ଯେ ବିଗତ ବର୍ଷ ଯେନ୍ ଆମର କଂସ ମହାରାଜ ହେଇଥିଲେ ହୃଷିକେଶ ଭୋଇ, ସେ ଗୋଟେ ସରକାରର ମହାପ୍ରୟାଣ ଗାଡ଼ିରେ ସେ ଡ୍ରାଇଭର ଅଛନ୍। ଆର୍ ତାଙ୍କର ଉପରେ ଯେନ୍ ଇଲିଗେସନ୍ଟି ଆସିଛି ଯେ ସେ ଗୋଟେ ମରଣାନ୍ତ ପରିବାରରୁ ସେ ଗାଡ଼ିରେ ତାଙ୍କୁ ନେବାର୍ ଲାଗି ସେ ଗୋଟେ ପଇସା ତାଙ୍କରନୁ ସଂଗ୍ରହ କରିଥିଲେ। ସେ ବିଷୟରେ ଆମର୍ କଲେକ୍ଟର ଆଜ୍ଞା ଜାନିକିରି ପ୍ରଶାସନ ତାକୁ ସସ୍ପେଣ୍ଡ କରିଛନ୍। ଆର୍ ଇଏ ବର୍ଷ ଯେନ୍ ଆମର୍ କଂସ ଭୂମିକାରେ ଯଦି ତାଙ୍କୁ ଗ୍ରହଣ କରାହେଲା ବେଲେ ସେଟା ଆମର୍ ଲାଗି ଅପମାନଜନକ। କଂସ ଭୂମିକାରେ ଗୋଟେ ଯଦି କରପ୍ଟ ଲୋକଟାକେ ନିଆଯାଉଛେ ବେଲେ ସେତାନୁ ବଡ଼ ଆର୍ କିଛି ଏନ୍ତା ଭୁଲ ନାଇଁନ। ଆର୍ ଆଗାମୀ ଏଇ ବର୍ଷରେ ଯେନ୍ ଆମର ଧନୁଯାତ୍ରା କମିଟି ଗଠନ ହେବା ବେଲେ ସେଠି ତାଙ୍କୁ କଂସ ଭୂମିକାରେ ଗ୍ରହଣ କରବାର୍ ଲାଗି ଅଯୋଗ୍ୟ କରାଯାଉ। ଆର୍ ତାରପରେ ପରେ ଆମର ଯେନ୍ କମିଟି ଅଛନ୍, ଯେନ୍ ଧନୁଯାତ୍ରା କମିଟି ଅଛେ, ସେଟାକେ ଭଙ୍ଗ କରିକରି ନ୍ୟୁ କମିଟି ଗଠନ କରାଯାଉ। ଆର୍ ସେଥିରେ ମୁଖ୍ୟତଃ ଆମର ଯୁବାପିଢ଼ିକେ ଟିକେ ସୁଯୋଗ ଦିଆଯାଉ। ଯୁବାପିଢ଼ିକେ ଦେଲେ ସେଇ ଗୋଟେ ଘିସା ପିଟା ସେଇ ଧନୁଯାତ୍ରା ହେତେ ଲାଗୁଛେ। ନୂତନ କିଛି ଯଦି ଭାବନା ନେଇକରି ନୂତନ କିଛି ଯଦି କରାଗଲା ବେଲେ ଆମର ଏଇ ବରଗଡ଼ର ଜନତା ବହୁତ ଖୁସ୍ ହେବେ। ଆର୍ ଯେହେତୁ ଆମେ ଗୋଟେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବୋଲୁଛୁ, ଆମେ ଆଜ ଯଦି ବାହାରକେ କେନ୍କେ ଯାଉଛୁ, କେନ୍ ଆଉଛ ବାବୁ? ଆମେ ବରଗଡ଼ରୁ ବୋଲେ ସେମାନେ ଗୋଟେ ମାନେ ବରଗଡ଼ନୁ ଆସିବେ ବୋଲେ ଆରେ ଆରେ, ସେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ନେଇ ଆସି ହେନୁ। ଆଚ୍ଛା, କିନ୍ତୁ ଆମେ ସେ ମାନର ଧନୁଯାତ୍ରାକେ ସ୍ଥାପନ କରିପାରୁଛୁ କେଁ? ଆମେ ଲୋକଙ୍କର ଆଗାଡ଼େ ସେ ଜିନିଷଟାକେ ଆମେ ଉପସ୍ଥାପନା ତ ନାଇଁ କରିପାରବାର୍ ଆମର୍ ହିସାବରେ। ତ ଆମେ ଯଦି ଯୁବାପିଢ଼ିକେ ସେଠି ସଂଶ୍ଳିଷ୍ଟ କଲା, ବରଗଡ଼ର ବିଭିନ୍ନ ପଡ଼ାର ବିଭିନ୍ନ କ୍ଲବ୍ମାନଙ୍କୁ ଯଦି ଅନୁଷ୍ଠାନମାନଙ୍କୁ ଆମେ ସେଥିରେ ଜଡ଼ିତ କର୍ମା ବେଲେ ଆମେ ମୋର୍ ଆଶା ଯେ ଆମେ ମାନେ ବହୁତ ଲାଭଦାୟକ ହେମା। ଆଶା ତ ଆମର ବହୁତ ଅଛି ଯେ ଇ ଉପରେ ଆମ ଜିଲ୍ଲାପାଳ ମହାଶୟ କିଛି ଧ୍ୟାନ ଦେବେ, ନୂତନ କମିଟି ଗଠନ କରିବେ ଏବଂ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ନୂତନ ଭାବେ କାଣା କାଣା ହେଇପାରବା, ସେ ବିଷୟରେ ଆମର ତ ପୁରାପୁରି ଆମର ଏଇଟା ଆଶା ଅଛି ତାଙ୍କର ଉପରେ।